ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁଆ ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ଜିଓର ଗୋଟେ ଖୁସି ଖବର ଆପଣଙ୍କ ପାଇଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ପୁଣି ଜିଓ ପୁରୁଣା ପ୍ଲାନ୍ କେତେ ଗୁଡ଼ିଏ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ପୂର୍ବ ଭଳି ଶସ୍ତା କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ରେ ବର୍ତ୍ତମାନ ଭୋଡ଼ାଫୋନ୍ ଆଇଡ଼ିଆରେ ତ ପୁରା ଆଇୟୁସି ହଟିଯାଇଛି ଆଉ ଏୟାରଟେଲ୍ରେ ତିନିଟା ପ୍ଲାନ୍ରେ ଆଇୟୁସି ହଟିଯାଇଛି। କିନ୍ତୁ ଜିଓର କ'ଣ ଖୁସି ଖବର ଆସିଛି, ଏଇ ଭିଡ଼ିଓରେ ଜାଣିବା। ଆଉ ତା'ର କ'ଣ ନୂଆ ପ୍ଲାନ୍ ଆସିଛି, ସେଥିରେ ବି କ'ଣ କ'ଣ ବେନିଫିଟ୍ ମିଳିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଖୁସିରେ ନାଚି ଉଠିବେ। ତ କ'ଣ ରହିଛି ଏଇ ଅଫର୍? ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ନଜର ପକାଇବା ଏଇ ଅଫର୍ ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି କାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି ଆଉ ସେଥିରେ ଜଣେଇଥିଲି କି ଭୋଡ଼ାଫୋନ୍ ଆଇଡ଼ିଆ ତାଙ୍କର ଆୟୁସି ହଟେଇ ନେଇଛନ୍ତି ସବୁ ପ୍ଲାନ୍ରୁ। ଏବେ ବର୍ତ୍ତମାନ ଆପଣ ଜିଓ ଟୁ, ସରି, ଭୋଡ଼ାଫୋନ୍ ଟୁ ଭୋଡ଼ାଫୋନ୍ କିମ୍ବା ଆଇଡ଼ିଆ ଟୁ ଆଇଡ଼ିଆ ଆଉ ଅଦର ମଧ୍ୟ ମାଗଣାରେ ସେମିତି କଥା ହେଇପାରିବେ ଅନଲିମିଟେଡ଼। କିନ୍ତୁ ଏୟାରଟେଲ୍ ତାର କେବଳ ତିନିଟା ପ୍ଲାନ୍ରେ ଅନଲିମିଟେଡ଼ କରିଥିଲା, ଯେଉଁଟାକି ସେ ଆୟୁସି ହଟେଇ ଦେଇଥିଲା। କିନ୍ତୁ ଜିଓ ଆଜି ଦୁଇଟି ନୂଆ ପ୍ଲାନ୍ ଲଞ୍ଚ କରିଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ତେବେ କ'ଣ ଆସିଛି ସେଇ ନୂଆ ପ୍ଲାନ୍ ଦୁଇଟି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣ ଯେମିତି କ୍ଲିକ୍ କରୁଥିଲେ ପ୍ଲାନ୍ ଅପସନ୍କୁ ଯାଇକି, ସେଠି ଆପଣଙ୍କୁ କେବଳ 1.5 GB data, 2 GB data, 3 GB data ଆଉ ଆପଣଙ୍କୁ ଆଫୋର୍ଡେବୁଲ୍ ପ୍ୟାକ୍ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଗୋଟେ 1 GB per day pack ସେଠି ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ପୂର୍ବରୁ ଆପଣଙ୍କୁ ଯେଉଁ 149 ଟଙ୍କା ତାର ସବୁଠୁ ଫେଭରାଇଟ୍ ପ୍ଲାନ୍ ଥିଲା, ତ ସେଇଟା ହେଉଛି 149 ଟଙ୍କାର ଗୋଟେ ମାସର ପ୍ଲାନ୍। ତ ସେଇଟାକୁ ବର୍ତ୍ତମାନ ସିଏ ପୁଣି ନେଇ ଆସିଛି 149 ଟଙ୍କା, ଭ୍ୟାଲିଡ଼ିଟି 24 ଦିନ ଆଉ ବେନିଫିଟ୍ ଆପଣଙ୍କୁ 24 GB ମିଳିବ। ତାମାନେ ଆଉ 1.5 GB ଲେଖାଏଁ ଡାଟା ମିଳିବନି, 1 GB ଲେଖାଏଁ ଡାଟା ଆପଣଙ୍କୁ ଏଥିରେ ମିଳିଯିବ। ତେବେ କ'ଣ ବେନିଫିଟ୍ ଆପଣଙ୍କୁ ଏଥିରେ ମିଳିବ? ପୁରୁଣା ପ୍ଲାନ୍ ନେଇ ଆସିଛି, 24 ଦିନ ପର୍ଯ୍ୟନ୍ତ 24 GB data, ତା ସହିତ 300 ମିନିଟ୍ ଆୟୁସି କଲ୍। ତ ଆପଣଙ୍କୁ ଯେମିତି ପୂର୍ବ ଭଳି ମିଳୁଥିଲା ସବୁକିଛି ମିଳିବ, କିନ୍ତୁ 1.5 GB ବଦଳରେ ଆପଣଙ୍କୁ ଏଥିରେ 1 GB ମିଳିବ। ଏଇଟା ତାର ଗୋଟେ ନୂଆ ପ୍ଲାନ୍। କିନ୍ତୁ ଇଏ କୌଣସି ପ୍ଲାନ୍ରୁ ଆୟୁସି ହଟେଇ ନାହିଁ ବା ସେମିତି କିଛି ବି ପ୍ଲାନ୍ ଆଣିନି ଯେଉଁଥିରେ କି ଆୟୁସି ଲାଗିବ ନାହିଁ। ଯେମିତିକି ସର୍ବପ୍ରଥମେ ଜିଓ ହିଁ ଆୟୁସି ଆଣିଥିଲା, ଏପର୍ଯ୍ୟନ୍ତ ଜିଓ ଆୟୁସି ଉଠେଇ ହିଁ ନାହିଁ। ତାପରେ ଆଫୋର୍ଡେବୁଲ୍ ପ୍ଲାନ୍ ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି, ଯେଉଁଟାକି ଅଛି 98ର। ତ ଭ୍ୟାଲିଡ଼ିଟି ତାର ରହିଛି 28 ଦିନ ପର୍ଯ୍ୟନ୍ତ। ସେଥିରେ ଆପଣଙ୍କୁ 2 GB data ମିଳିବ ଆଉ +10। ଯେମିତି ଆପଣ ଏଥିରେ ଆୟୁସି ପାଇଁ ଅଲଗା ରିଚାର୍ଜ କରିବା ପାଇଁ ପଡ଼େ, ଆପଣ 10 ଟଙ୍କା ଅଲଗା ଏଥିରେ ରିଚାର୍ଜ କଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ। ତେବେ କ'ଣ ଏଥିରେ ବେନିଫିଟ୍ ମିଳିବ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। 98 ପୁରୁଣା ପ୍ୟାକ୍, ଭ୍ୟାଲିଡ଼ିଟି 28 ଦିନ, ଡାଟା ମିଳିବ ଆପଣଙ୍କୁ 2 GB ଆଉ ଆପଣ ଅନଲିମିଟେଡ଼ କଲ୍ କରିପାରିବେ ଅନ୍ ନେଟ୍, ଯେଉଁଟାକି ଜିଓ ଟୁ ଜିଓ SMS, 300 SMS ମିଳିବ। ଆଉ ଯଦି ଆପଣ ହେଉଛି ଅଦର କଲ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଆପଣ ଭାଉଚର ହିସାବରେ କିଛି ବି ରିଚାର୍ଜ କରିପାରିବେ। 10 ଟଙ୍କା କଲେ ଆପଣଙ୍କୁ 124 ମିନିଟ୍ ମିଳିବ। ଯଦି ଆପଣ 20 ଟଙ୍କା କରୁଛନ୍ତି, 248 ମିନିଟ୍ ମିଳିବ। ସେଇ ଅନୁସାରେ ଆପଣଙ୍କୁ ଏଠି ମିଳିଯିବ। ତ ଏଇ ଦୁଇଟି ପ୍ଲାନ୍ ଆଣିଛି, କିନ୍ତୁ ଆୟୁସି ହଟେଇ ନାହିଁ ଜିଓ, ଯେଉଁଟାକି ଟିକେ ଆମକୁ ଦୁଃଖ ଲାଗିଲା। କିନ୍ତୁ ଯଦି ବି ଯେଉଁମାନେ ରିଚାର୍ଜ କରୁଥାନ୍ତି 98 ଆଉ 149, ଯେଉଁମାନେ ଏକ ମାସିଆ ପ୍ଲାନ୍ ରିଚାର୍ଜ କରୁଥାନ୍ତି, ସେମାନଙ୍କ ପାଇଁ ଜିଓ ଭଲ ଅଫର୍ଟିଏ ନେଇ ଆସିଛି। ଆପଣଙ୍କୁ କେମିତି ଲାଗିଲା ଜିଓର ଏଇ ଖାସ୍ ଅଫର୍, ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆପଣ କ'ଣ ଚାହୁଁଛନ୍ତି, ଜିଓ ଆୟୁସି ହଟେଇ ଦେଉ କି ନାହିଁ, ତାହା ମଧ୍ୟ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇନଫର୍ମେସନ୍, ଯାହା ଆପଣଙ୍କୁ ଜଣାଇବା ନିହାତି ଦରକାର ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ଏମିତି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।